ତୁ ପଢିବୁ ନା?
ଦଉନ ବହି, ଦଉନ, ପଢିବି।
ଆଉ ବହି ଅଛି, ଚାଲୁନ।
ଦେବେ। ନବାକୁ ପୋଲିଓ ତ ଭଲ ଅଛି, ଆଉ ନିଅ।
ଆଉ ତମ ମାଙ୍କୁ ଦଉନ, ମାମାଙ୍କୁ।
ମାମା।
ଇଞ୍ଜେକ୍ସନ, ଗୋଟେ ଇଞ୍ଜେକ୍ସନ ଦିଅ।
ଇଞ୍ଜେକ୍ସନ?
ହଁ।
ଇଞ୍ଜେକ୍ସନ ଏଇଠି ଅଛି।
ଆଉ ତମେ କଣ ଏତେ ଖୋଲିଲା ବେଳକୁ ତ ସେ ପେସେଣ୍ଟ ପଳେଇଥିବ।
କୋଉ ପେସେଣ୍ଟ?
ଏଇ ତମ ମାମା ପେସେଣ୍ଟ।
ସିଏ କଣ ଇଏ?
ଦିଟା ବାହାର
ଦିଅ।
ମାମୁଁ କନା।
ଅନେକ ମାମୁଁ।
ଆଗରୁ ମୁଁ ଛୋଟ ହେଇଥିଲି, ମୁଁ ଯେମିତି
ଆଉ ମୁଁ କରୁଥିଲି, ମୁଁ କରୁଥିଲି।
ତମେ ପେଟରେ ଥିଲ, ମୁଁ ତମକୁ କହିଲିନି।
ଓ, ତମେ ଛୋଟଟା ହେଇଥିଲ, ମୁଁ ଟିକେ ପେଟେଇଥିଲି। ହଁ, ହଉ, ତାପରେ?
ତମେ ଛୋଟଟା ହେଇଥିଲ। ସେତେବେଳେ କୁନିଟା ହେଇଥିଲ, ଝୁଲଣା ଶୋଉନଥିଲା ଏମିତି।
ଓକେ ଓକେ, ହଁ, ତମେ ମତେ ଝୁଲଉଥିଲ ଆଉ ନୁହଁ? ହଁ, ତାପରେ?
ମମି ଝୁଲଉଥିଲା। ତାପରେ ଗୁଣ୍ଡା, ମୁଁ ଛୋଟ ହେଇଥିଲି ସେତେବେଳେ, ଇଏ ଛୋଟ ଥିଲା, ତୁ ବଡ଼ ଥିଲୁ। ମୁଁ ଛୋଟ ହେଇଥିଲି, ସିଏ ମୁଁ ଯେ ଘରେ ଥିଲି, ମୋର ଗୋଟେ ଆଈ ଥିଲା, ଇଚ୍ଛା ମା। ମୋର ଇଚ୍ଛା ମା ନଥାଏ, ସେଇଥିପାଇଁ ମୁଁ ମୋର ଆମେ ଏଠି ଥାଉ, ମମି ନଥାଏ। ମମି ଥାଏ, ମମି ଖାଲି ଥାଏ ଆଉ ଡାଡି ନଥାଏ, ଡାଡି କି ମିକୁଲ ଭାଇ ନଥାଏ।
କେବଳ
ତାପରେ ମୁଁ ଛୋଟ ହେଇଥିଲି, ମୁଁ ସେ ଘରେ ରୁହେ ହେଲା। ମୁଁ ଯେବେ ଶୋଇଛି, ଗୋଟେ ପିଲା ଥିଲା, ସେ ଛିଡ଼ା ହେଇଛି, କହୁଛି ଚକୋଲେଟ୍ ଚକୋଲେଟ୍। ମୁଁ ଯେମିତି ଦୌଡ଼ିଗଲି, ଦେଖିଲା କାଖେଇ ନେଇଗଲା। ମଣିଷକୁ ସେ କାମୁଡ଼ି ପକେଇଲେ ତା ଭଳିଆ ମଣିଷ ବି ହେଇଯାଇବି।
ହଁ, ସେ କଣ ଜୁମ୍ବି ନା କଣ?
ନାଇଁ ନାଇଁ।
ଆଉ?
ପିଲା ଧର ଏମିତି ଗାଲୁ କାମୁଡ଼ି ଦେଲେ ଦି ହାତରେ। ହେଲା।
ଦି ହାତରେ କାମୁଡ଼ି ଦିଅନ୍ତି?
ହଁ, କାମୁଡ଼ି ଦେଇ ସାଇଲେ ତା ଆଉ ଟିକେ ପରେ ଶୋଇ ପଡିବ, ତା ଭଳିଆ ହେଇଯିବ।
ଆଉ ତମେ ନୂଆ ବୋଉରେ ଏଇଟା ଦେଖିଦେଇଛ ନୁହଁ?
ନାଇଁ।
ଆଉ?
ମୁଁ ସିନା ଆମ ଗାଁକୁ ଆସିଲେ ଦେଖିଥାନ୍ତି, ସେ ଆମ ଗାଁକୁ ଆସୁ।